ରାଜ୍ୟରେ ବାଲି ଚୋରା କାରବାର ରୋକିବା ଏବଂ ବାଲିର ଅତ୍ୟଧିକ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବାଲି ପାଇଁ ସରକାର ସର୍ବନିମ୍ନ ବିକ୍ରୟ ମୂଲ୍ୟ ପ୍ରତି କ୍ୟୁବିକ୍ ମିଟର 340 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହି ଦରଠାରୁ ଅଧିକ ମୂଲ୍ୟରେ ବାଲି ବିକ୍ରି କରାଯିବ ନାହିଁ। ଅର୍ଥାତ୍ ଗୋଟିଏ ଟ୍ରାକ୍ଟର ବାଲିର ମୂଲ୍ୟ ପ୍ରାୟ 680 ଟଙ୍କା ହେବ। ବର୍ତ୍ତମାନ ରାଜ୍ୟର ଅନେକ ସ୍ଥାନରେ ଗୋଟିଏ ଟ୍ରାକ୍ଟର ବାଲି 2000ରୁ 3000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବାରୁ ସାଧାରଣ ଲୋକଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ରୋକିବା ଏବଂ ସାଧାରଣ ଲୋକଙ୍କୁ ଉପଯୁକ୍ତ ଦରରେ ବାଲି ଯୋଗାଇବା ଉଦ୍ଦେଶ୍ୟରେ ସରକାର ଏମ୍ଏସ୍ପି ବ୍ୟବସ୍ଥା ଲାଗୁ କରିଛନ୍ତି। ଏହା ସହିତ ପ୍ରଥମ ପର୍ଯ୍ୟାୟରେ ଇ ଲଟେରୀ ମାଧ୍ୟମରେ 100ରୁ ଅଧିକ ବାଲି ଖାଦାନର ନିଲାମ କରାଯିବ। ସ୍ୱଚ୍ଛ ଏବଂ ପାରଦର୍ଶୀ ପ୍ରକ୍ରିୟାରେ ଖାଦାନ ବଣ୍ଟନ କରାଯିବା ଦ୍ୱାରା ବେଆଇନ କାରବାରକୁ ରୋକାଯିବ ବୋଲି ସରକାର ଆଶା କରୁଛନ୍ତି। ଅନ୍ୟପଟେ କିଛି ସ୍ଥାନରେ ଘରୋଇ ନିର୍ମାଣ କାମ ପାଇଁ ଦିଆଯାଉଥିବା ବାଲି ପରମିଟ୍ର ଅପବ୍ୟବହାରକୁ ଦେଉଥିବା ସରକାରଙ୍କ ନଜରକୁ ଆସିଛି। ଏହାକୁ ଗୁରୁତ୍ୱର ସହ ନେଇ ପରମିଟ୍ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ବାଲି ଚୋରା ଚାଲାଣ, କଳାବାଜାରୀ ଓ ଅଧିକ ଦରରେ ବିକ୍ରିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ସରକାର କଠୋର ପଦକ୍ଷେପ ନେବେ। Bureau report, Dinalipi live.